ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଏବେ ଡାଟା ମଗାଯାଇଛି, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କର କାହାର ଆଧାର ପେଣ୍ଡିଂ ରହିଛି, ସେଥିପାଇଁ ୟୁଡାଇସ୍ ପ୍ଲସ୍ରୁ ଡାଟା ମଗାଯାଇଛି। ତେଣୁ ଏଥିପାଇଁ ଏହି ସର୍ଟ ଭିଡ଼ିଓଟି ଆପଣମାନଙ୍କ ପାଇଁ, ଯେଉଁଥିରେ ଆମେ ୟୁଡାଇସ୍ ପ୍ଲସ୍ରୁ MBU କେମିତି ବାହାର କରିବା ସେଇଟା ଜାଣିପାରିବା। ତେଣୁକରି ପ୍ରଥମେ ଆମେ କ୍ରୋମ୍କୁ ଯିବା। କ୍ରୋମ୍ର ଯେଉଁ ଗୁଗୁଲ୍ ଫାଇଲ୍ ରହିଛି, ସେଠାରେ ଆମେ ୟୁଡାଇସ୍ ପ୍ଲସ୍କୁ ସର୍ଚ୍ଚ କରିବା। ସର୍ଚ୍ଚ କରିସାରିବା ପରେ ଆସିବ ପ୍ରଥମ ପେଜ୍। ୟୁଡାଇସ୍ ପ୍ଲସ୍କୁ କ୍ଲିକ୍ କରିବା। ସେଥିରେ ଲଗ୍ଇନ୍ ଅଲ୍ ମଡ୍ୟୁଲ୍ କ୍ଲିକ୍ କରିବା। ଷ୍ଟେଟ୍ ଓଡ଼ିଶାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କରିସାରିବା ପରେ ତାପରେ ଗୋକୁ ମାରିବା। ଗୋ ପରେ ଷ୍ଟୁଡେଣ୍ଟ ମଡ୍ୟୁଲ୍ ଯେଉଁଟା ଲେଖାଯାଇଛି, ସେଇଟାକୁ କ୍ଲିକ୍ କରିବା। ତାପରେ ଆମର ସ୍କୁଲର ୟୁଡାଇସ୍ ପ୍ଲସ୍ର ID ଏବଂ ପାସୱାର୍ଡ଼ ଦେବା। କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିବା ପରେ ଲଗ୍ଇନ୍କୁ କ୍ଲିକ୍ କରିବା। ଲଗ୍ଇନ୍କୁ କ୍ଲିକ୍ କରିସାରିବା ପରେ ଆମର ଏକାଡେମିକ୍ ଇୟର୍ଟା ଦେଖାଇବ। 25-26କୁ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ସ୍କୁଲର ଇନଫର୍ମେସନ୍ଟା ଆସିବ, ତାକୁ କ୍ଲୋଜ୍ କରିବା ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଉପର କର୍ଣ୍ଣରରେ ମେନୁକୁ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଆଧାର କ୍ୟାପଚର ଷ୍ଟାଟସ୍ ରହିଛି, ସେଇଟାକୁ କ୍ଲିକ୍ କରିବା। ଏଥିରେ ପିଲାମାନଙ୍କର ଟୋଟାଲ୍ କେତେ ପିଲା ଅଛନ୍ତି ଏବଂ ଆଧାର କେତେ ପିଲା ଦେଇଛନ୍ତି ଏବଂ ସେଥିରୁ କାହାର କାହାର MBU data pending ଅଛି, କାହାର ରିକ୍ୱାର୍ଡ଼େଡ଼ ନାହିଁ, ସବୁ ଜିନିଷ ଏଥିରେ ଆପଣମାନଙ୍କର ଇନଫର୍ମେସନ୍ ମିଳିଯିବ। ତା ସହିତ କ୍ଲାସ୍ ଅନୁଯାୟୀ ପିଲାମାନଙ୍କର ଡାଟା ରହିବ, କେତେ କେଉଁ କ୍ଲାସ୍ରେ କେତେ ଷ୍ଟୁଡ଼େଣ୍ଟ ରହିଛନ୍ତି ଏବଂ କେଉଁମାନେ ଆଧାର ପ୍ରୋଭାଇଡ଼ କରିଛନ୍ତି ଏବଂ ପେଣ୍ଡିଂ ଡାଟା କ୍ଲାସ୍ ଅନୁଯାୟୀ ମଧ୍ୟ ଏଇ ଆଇକନ୍ରୁ ଆମେ ପାଇପାରିବା। MBU not required, MBU କେତେ ପେଣ୍ଡିଂ ଅଛନ୍ତି କ୍ଲାସ୍ ଅନୁଯାୟୀ ସେ ଇନଫର୍ମେସନ୍ ପାଇପାରିବା ସହ ଟୋଟାଲ୍ ବିଦ୍ୟାଳୟରେ କେତେ କ'ଣ ଡାଟା ରହିଛି ସେଗୁଡ଼ା ଜାଣିପାରିବା। ତାପରେ ମେନୁ କ୍ଲିକ୍ କରିବା। ମେନୁ କ୍ଲିକ୍ ସାରିବା ପରେ ଆଧାର MBU module ରହିଛି, ସେଇଟାକୁ କ୍ଲିକ୍ କରିବା। ସିଲେକ୍ଟ କ୍ଲାସ୍କୁ କ୍ଲିକ୍ କରିବା ଏବଂ PP1କୁ ମୁଁ କ୍ଲିକ୍ କଲି ଏବଂ ଗୋକୁ ତାପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଶିକ୍ଷାର୍ଥୀମାନଙ୍କର ସବୁ ଡାଟା ଆପଣମାନେ ପାଇପାରିବେ। ତା ସହିତ କେଉଁ ଶିକ୍ଷାର୍ଥୀମାନଙ୍କର ଆଧାର not ରିକ୍ୱାର୍ଡ଼େଡ଼, କାହାର not applicable, କାହାର ପେଣ୍ଡିଂ ରହିଛି, ସେଗୁଡ଼ାକୁ ଆମେ କଲେକ୍ସନ୍ କରିବା। ଏଇ ଦେଖନ୍ତୁ, ଶିଶୁ ବାଟିକାରେ କେତେ ଜଣ ପିଲାମାନଙ୍କର ଆମର ଦେଇଛି ପେଣ୍ଡିଂ ଡାଟା ରହିଛି, ସେଇଗୁଡ଼ାକୁ ଆମେ ଲେଖିପାରିବା। ତାଠାରୁ ସବୁଠୁ ସୁବିଧା, ଆଧାର MBU status ଯେଉଁ ଲେଖା ହେଇଛି, ସେଇଟାକୁ କ୍ଲିକ୍ କରିସାରିବା ପରେ ତାହା ଆମର ଡାଉନଲୋଡ଼୍ ହେଇଯିବ, ଯେଉଁଟାକି ଏକ୍ସେଲ୍ ସିଟ୍ ମାଧ୍ୟମରେ ଆମେ ପାଇପାରିବା। ତେଣୁ ତାକୁ କ୍ଲିକ୍ କରିବା, ଏହା ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହିସାବରେ କ୍ଲାସ୍ 1କୁ ମଧ୍ୟ ସେଇଭଳିଆ ସିଲେକ୍ଟ କରିବା ଏବଂ ଗୋକୁ ମାରିବା। ଗ୍ଲୋ କରିସାରିବା ପରେ ତାହା ଡାଉନଲୋଡ଼୍ ହେଇଯିବ ଏବଂ ଏକ୍ସେଲ୍ ସିଟ୍କୁ ଓପନ୍ କରି ଆମେ ସେହି ଡାଟା ଗୁଡ଼ାକୁ ଆମେ ପାଇପାରିବା। ଏକ୍ସେଲ୍ରେ ଦେଖନ୍ତୁ, କ୍ଲାସ୍ 1ର ସବୁ ପିଲାମାନଙ୍କର ଡାଟା ଆମେ ପାଇଯାଇଛେ। ଏଥିରେ ପିଲାମାନଙ୍କର ନାମ ସହିତ ବାପାମାନଙ୍କ ସହ ଜେଣ୍ଡର, ଏଭ୍ରିଥିଙ୍ଗ ସବୁ ଡାଟା ଏଠିରେ ମିଳିଯାଇଛି। କ୍ଲାସ୍ 2 ମଧ୍ୟ ସେଭଳି ଭାବେ କରିବା। ଗୋକୁ କ୍ଲିକ୍ କରିବା ଏବଂ ଆଧାର MBU status click କଲେ ତାହା ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ତାପରେ ଓପନ୍ କରିବା। ଆପଣ ଯଦି ମାଇକ୍ରୋସଫ୍ଟ ଏକ୍ସେଲକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ଏବଂ ଏଥିରେ ବହୁତ ବଢ଼ିଆ ଭାବରେ ଆମେ ଏକ୍ସେଲ୍ ସିଟ୍କୁ ପାଇପାରିବା ଏବଂ ଯେଉଁଗୁଡ଼ାକ not ରିକ୍ୱାର୍ଡ଼େଡ଼ ଏବଂ not applicable ଲେଖାଯାଇଛି, ସେଗୁଡ଼ିକୁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯେଉଁ 1, 2, 3, 4 ଏଇଭଳିଆ ଲେଖା ହେଇଛି, ସେଇ ଆଇକନ୍କୁ କ୍ଲିକ୍ କରିବା ଏବଂ ତାକୁ ଡିଲିଟ୍ ମାରିବା। ଡିଲିଟ୍ ମାରି ସାରିବା ପରେ ଯେଉଁଗୁଡ଼ାକ ଆବଶ୍ୟକ ତାହା ଯେଉଁ ଶିଶୁ ବାଟିକା ଆମେ କରିଥିଲେ, ସେଇଥିରେ ତଳେ ପେଷ୍ଟ କରିବା। କପି କରିକି ଏଠୁ କପି କରିଦେଲେ, ଯାହାର ଯାହାର ଅଧିକ ଯଦି ପିଲା ରହିଛନ୍ତି, ତାହେଲେ ଆମେ କପି କରିଦେବା ଏଥିରୁ ସେ। ଏବଂ ଶିଶୁ ବାଟିକା ଯେଉଁ ଆମର ଏକ୍ସେଲ୍ ସିଟ୍ ଡାଉନଲୋଡ଼୍ ହେଇଥିଲା, ତା'ର ଶେଷ ଭାଗକୁ ଯାଇଛି। ସେଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର 1, 2, 3, 4 ଯେଉଁ ଲେଖା ହେଇଛି, ଶେଷ ଭାଗକୁ ଯାଇଛି ସେଠି। ଏପଟେ ଦେଖନ୍ତୁ, ମୁଁ କପି କରିକି ଆଣିଲି। ବର୍ତ୍ତମାନ 20 ଯେଉଁ ଲେଖା ହେଇଛି, ସେଇଟାକୁ କ୍ଲିକ୍ କଲି ଏବଂ ପେଷ୍ଟ ଅପସନ୍ ମାରିବା ଫଳରେ କ୍ଲାସ୍ 1ର ଯେଉଁ ପିଲା ଗୁଡ଼ାକ ଥିଲେ, କ୍ଲାସ୍ 2ର ପିଲାମାନେ ଥିଲେ, ସେମାନେ ଏଇ ଏକ୍ସେଲ୍ ସିଟ୍କୁ ପଳେଇ ଆସିଛନ୍ତି। ତେଣୁ ମୋବାଇଲରେ ଯଦି ଆପଣମାନେ ଏକ୍ସେଲରେ କାମ କରୁଛନ୍ତି, ତାହେଲେ ଏଇଟା ହେଉଛି ଆପଣମାନଙ୍କ ପାଇଁ ସୁବିଧା। ବହୁତ ସହଜରେ ଆମେ ଶିଶୁ ବାଟିକା, କ୍ଲାସ୍ 1, କ୍ଲାସ୍ 2 ଏଭଳିଆ ସବୁ ପିଲାମାନଙ୍କୁ ଗୋଟିଏ ଏକ୍ସେଲ୍ ସିଟ୍ରେ ଆମେ ରଖିପାରିବା ଏବଂ ଆମର CRCC ମାନଙ୍କୁ ଏହି ଡାଟାକୁ ସହଜ ଭାବରେ ପ୍ରୋଭାଇଡ଼ କରିପାରିବା। ଦେଖନ୍ତୁ, MBU not ରିକ୍ୱାର୍ଡ଼େଡ଼କୁ ମୁଁ ବର୍ତ୍ତମାନ କେମିତି ଡିଲିଟ୍ ମାରିବି। ସିଲେକ୍ଟ କରିଦେଲି, ଡିଲିଟ୍ ମାରିଦେଲି। ମାରିଦେବା ଫଳରେ ବର୍ତ୍ତମାନ କଟିଗଲା ସବୁ। 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁ ସେଇ ଜାଗାକୁ ଆମେ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିସାରିଲେ ଆସିବ ଡିଲିଟ୍, ସେଇ ଜାଗାକୁ ଆମେ ଡିଲିଟ୍ ମାରିବା। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କେମିତି ଡିଲିଟ୍ ହେଉଛି।
ତାପରେ ଯେଉଁଗୁଡ଼ାକ ପେଣ୍ଡିଂ ଥିବ, ତାକୁ ଆମେ ସେଇ ପ୍ରୋସେସ୍ରେ କପି କରିବା। କପି କରିସାରିକି ଅନ୍ୟ ଜାଗାକୁ ଆମେ ନେଇକି ତାକୁ ଡିଲିଟ୍ ମାରିବା। This is a information about MVU status module. And ଦେଖନ୍ତୁ, ବର୍ତ୍ତମାନ କେମିତି ସିଲେକ୍ଟ କରାହେଉଛି ସବୁ ପିଲାମାନଙ୍କୁ। ଏଠି କପି କରାହେଲା। କପି କରିସାରିବା ପରେ ଆମର ଯେଉଁ ଶିଶୁ ବାଟିକା ପ୍ରଥମେ ଡାଉନଲୋଡ଼୍ କରାଯାଇଥିଲା, ତା ପଛରେ ନେଇକି ଆମେ ପେଷ୍ଟ ମାରିଦେବା। ସେଇ 22 ନମ୍ବରକୁ କ୍ଲିକ୍ କରିବେ, ସବୁ ପିଲାମାନେ ଗୋଟିଏ ଏକ୍ସେଲ୍ ଫାଇଲରେ ଆସିଯିବେ। ଏହା ଗୋଟେ ସୁନ୍ଦର ପ୍ରୋସେସ୍, ଯେଉଁଟାକି ଯେଉଁ ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ନାହିଁ, ତାଙ୍କୁ ଏଇ ମାଧ୍ୟମରେ ବହୁତ ସହଜରେ କାମ କରିପାରିବା। Thank you. ଏଇଟା ଗୋଟେ ସୁନ୍ଦର ଇନଫର୍ମେସନ୍ ଥିଲା। ଏଇଭଳିଆ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।